ଦୈନିକ ଖବରକାଗଜ ସକାଳର ପଞ୍ଚମ ସ୍ୱନକ୍ଷତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ। ବାଲେଶ୍ୱରରେ ଅନୁଷ୍ଠିତ ହେଲା ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ବିତର୍କ ପ୍ରତିଯୋଗିତା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେ।
ଦୈନିକ ଖବରକାଗଜ ସକାଳର ତୃତୀୟ ସ୍ୱନକ୍ଷତ୍ର ଦିବସ ଉପଲକ୍ଷେ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ବିତର୍କ ପ୍ରତିଯୋଗିତା ବାଲେଶ୍ୱର ସହରର ସକାଳ ଭବନରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକ ଓ ସାହିତ୍ୟିକ କୁମାର ଚନ୍ଦ୍ର ମିଶ୍ର, ଗାଳ୍ପିକ ଅଞ୍ଜନ କୁମାର ଚାନ୍ଦ, କବି ଶ୍ରୀଦେବ, ସାହିତ୍ୟିକ ଡକ୍ଟର କୁମାର ଗୋପାଳ, ଶିକ୍ଷାବିତ୍ ତଥା ଅଗ୍ନିରାଣା ବିଜ୍ଞାନ ପତ୍ରିକାର ସମ୍ପାଦକ ଡକ୍ଟର ପଙ୍କଜ କୁମାର ଜେନା ପ୍ରମୁଖ ଏଥିରେ ବିଚାରକ ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କ ବକ୍ତବ୍ୟର ମୂଲ୍ୟାଙ୍କନ କରିଥିଲେ। ଏଥିରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର 100ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କନିଷ୍ଠ ବିଭାଗର ପିଲାମାନଙ୍କ ମଧ୍ୟରେ ବହିପଢ଼ା ଜରୁରୀ ନା ଆବଶ୍ୟକତା, ଅନାବଶ୍ୟକ ବୋଝ, କମୁଛି କି ବହି ପ୍ରତି ଆକର୍ଷଣ, ଏହା ଛାତ୍ରଛାତ୍ରୀଙ୍କ ଉପରେ ବୋଝ ହେଉଛି କି ଶୀର୍ଷକକୁ ନେଇ ପ୍ରତିଯୋଗୀମାନେ ବକ୍ତୃତା ଦେଇଥିଲେ। ଶେଷରେ ବିଚାରକମାନଙ୍କ ନିଷ୍ପତ୍ତି ଅନୁସାରେ ବାଲେଶ୍ୱର ଟାଉନ୍ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଧାର୍ମିକା ତୁଳସୀ ରଣା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟମ ଶ୍ରେଣୀର ଛାତ୍ରୀ ପିଆଲି ପଢ଼ିଆରୀ ଦ୍ୱିତୀୟ ଓ ମଡର୍ଣ୍ଣ ପବ୍ଲିକ ସ୍କୁଲର ନବମ ଶ୍ରେଣୀର ଛାତ୍ର ଅଦିନ୍ତ କୁମାର ଦାସ ଅଧିକାରୀ ତୃତୀୟ ସ୍ଥାନ ଅଧିକାର କରିଥିଲେ।
ପୁରୁଷମାନେ କହିଛନ୍ତି, ବଡ଼ ଲୋକମାନେ କହିଯାଇଛନ୍ତି, ଯେତେ ଶୀଘ୍ର ଆମେ ଗୋଟିଏ ଭଲ ଜିନିଷଟିକୁ ଆକର୍ଷିତ କରିପାରିନଥାଉ, ସେତେ ଶୀଘ୍ର ଆମେ ସେ ଖରାପ ଆଡ଼କୁ ଆକର୍ଷିତ ହୋଇଥାଉ। ଆଉ ସେଇ ଖରାପ ଆଡ଼କୁ ଆକର୍ଷିତ ହିଁ ହରାଇଥାଏ ଆମର ମାନବିକତାକୁ। କିନ୍ତୁ ସେଇ ମାନବିକତା ହିଁ ଆମକୁ ନେଇଯାଇଥାଏ ତଳକୁ। ତେଣୁ ଯେଉଁ ବ୍ୟକ୍ତିତ୍ୱ ଜ୍ଞାନର ଶିଖରକୁ ଧରିପାରେ ନାହିଁ, ସେ କେବେ ହେଲେ ବି ଗୋଟେ ଉଚ୍ଚ ସ୍ଥାନରେ ରହିପାରିବ ନାହିଁ। ମୁଁ ତେଣୁ କହୁଛି, ବହି ଆମକୁ ଦେଇଥାଏ ନୂତନ ଜ୍ଞାନ, ନୂତନ ଶକ୍ତି, ନୂତନ ସୃଜନଶୀଳତା, ଜ୍ଞାନ କଳ୍ପନାର ସେହି ଆବଶ୍ୟକତା ଆମକୁ। ବହି କେବେ ହେଲେ ଆମକୁ ଆମର ମସ୍ତିଷ୍କକୁ ଖରାପ କରିପାରିନଥାଏ। ବହି ପଢ଼ିବା ଦ୍ୱାରା ଆମର ମସ୍ତିଷ୍କର ବିକାଶ ଘଟିଥାଏ, ଯାହାଦ୍ୱାରା ଆମେ ବହି ଆମକୁ ସୋସିଆଲ ମିଡ଼ିଆ କିଛି ତଥ୍ୟ ଭୁଲ ଦେଇଥାଇପାରେ, କିନ୍ତୁ ବହି କେବେ ଦେଇପାରିବ ନାହିଁ।
ଆଜିର ବିତର୍କ ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ବହି ପଢ଼ା। ବହି ପଢ଼ା ଜରୁରୀ ଆବଶ୍ୟକ ନା ଅନାବଶ୍ୟକ? ହେଲେ ଆଜି କମୁଛି କି ବହି ପ୍ରତି ଆକର୍ଷଣ? ତେଣୁ ମୋ ମତରେ ବହି ପଢ଼ା ଆମ ଜୀବନର ଏକ ନିତାନ୍ତ ଆବଶ୍ୟକ। ବହି ପଢ଼ାରେ ଆଜି ନିହାତି ଡିଜିଟାଲ ପୁସ୍ତକ ହେଇଛି, ତଥାପି ବହି ପଢ଼ା କମି ନାହିଁ କି କେବେ ମଧ୍ୟ କମିବ ନାହିଁ। ଆଜି ଇନଷ୍ଟାଗ୍ରାମ, ଫେସବୁକ୍, ମୋବାଇଲ, ଟ୍ୟାବଲେଟ୍, ଟେଲିଗ୍ରାମ ଦ୍ୱାରା ଅନେକ ବହି ପଢ଼ୁଛନ୍ତି, ତଥାପି ବହି ପଢ଼ା ଜାରି ରହିଛି। ମାଧ୍ୟମ ମଧ୍ୟ ପରିବର୍ତ୍ତନ ହେଇଛି, କିନ୍ତୁ ବହି ପଢ଼ାଟା କେବେ ବନ୍ଦ ହେଇନାହିଁ। ଆଜି ଆମ ଯୁବକମାନେ ବହୁତ ପ୍ରେରିତ ହେଇଛନ୍ତି, ବହି ପଢ଼ାରୁ ବହୁତ ପ୍ରେରିତ ହେଇଛନ୍ତି। ତାଙ୍କ ନିଜ ଆନନ୍ଦ ପାଇଁ ସେମାନେ ନିଜ ପରୀକ୍ଷା ପାଇଁ, ନିଜ ଆନନ୍ଦ ପାଇଁ ସେମାନେ ବହି ପଢ଼ୁଛନ୍ତି, କିନ୍ତୁ ବହି ପଢ଼ାଟା ବନ୍ଦ କରିନାହାନ୍ତି। ଆଉ ଭୁବନେଶ୍ୱର ହଉ କି କଟକ ହେଉ କି ବାଲେଶ୍ୱର ହେଉ, ସବୁଥିରେ ବୁକ୍ ଫେୟାର, ପୁସ୍ତକ ମେଳା ପଡ଼ିଥାଏ ଏବଂ ସେଇଥିରେ ଏତେ ଭିଡ଼ ହୋଇଥାଏ, ଲୋକମାନେ କେତେ କେତେ ବହି କିଣନ୍ତି ନିଜ ସାହିତ୍ୟ, ନିଜ ସଭ୍ୟତା ଏବଂ ନିଜ ଜ୍ଞାନକୁ ବଢ଼ାଇବା ପାଇଁ।
ଜଣେ ଆଧୁନିକ ମଣିଷ ଆଗରେ ପକେଟରେ ଫୋନ, ବ୍ୟାଗରେ ଲ୍ୟାପଟପ୍ ଅଛି, ବହି କାହିଁକି ଦରକାର? ଆମର କଥାରେ ଅଛି, ବିଦ୍ୟା ଅଟେ ମହାଧନ, ବାଳକ କରେ ଉପାର୍ଜନ। ବିଦ୍ୟା କ'ଣ ଖାଲି ବହିରୁ ମିଳିପାରିବ? ବିଦ୍ୟା ତ କେତେ ରଙ୍ଗ ଅଛି। କଳାର ବିଦ୍ୟା, ଗୀତର ବିଦ୍ୟା, ସଙ୍ଗୀତର ବିଦ୍ୟା, କେତେ ରଙ୍ଗ ବିଦ୍ୟା ଅଛି। ଇଭେନ୍ ଆମେ ଯଦି ଦେଖିବା, ଖାଇବାର ବି ଅଛି ଗୋଟେ ବିଦ୍ୟା। ଆମେ ତାକୁ ଆଜି ଆମେ ଲକଡାଉନରେ ଯଦି ଦେଖିବା, କାହା ପାଖରେ ଏତେ ବହି ନଥିଲା, କାହାକୁ ଏତେ କିଛି ଯେ ରେସିପି ଜଣା ନଥିଲା, କିନ୍ତୁ ଆମେ ସବୁ କିଛି କରିପାରୁଥିଲେ। କେମିତି? ଏଇ ଆଧୁନିକ ଜୀବନ, ଏଇ ଆଧୁନିକ ମୋବାଇଲ ଦ୍ୱାରା, ଯାହା ଦ୍ୱାରା ଆମେ ୟୁଟ୍ୟୁବରେ କେତେ କଣ ଟ୍ୟୁଟୋରିଆଲ୍ସ, କେତେ କଣ ଦେଖିକି। ଆଉ ଆଜିକା ଅନଲାଇନ ଯୁଗରେ ଅନଲାଇନ ଏଜୁକେସନ, ସେ PW ହଉ, ଆକାଶ ହଉ କି ଯାହା ବି ହଉ, ଆଜି ଆମେ ଦିଗରାଜ ସାର୍, ଯେ ଗଡ ଫାଦର ଅଫ SSC, ଯାହାକୁ ଆମ ଏଜୁକେସନ ମିନିଷ୍ଟର ଦେଇଛନ୍ତି ତାଙ୍କୁ ଟାଇଟଲ, ସିଏ ଆଜି ଆମକୁ ୟୁଟ୍ୟୁବରେ ପଢେଇ ପାରୁଛେ। ସିଏ ସେଠି ଥାନ୍ତୁ, ତାଙ୍କ ଘରେ ଥାଇକି ଆମକୁ ଆରାମସେ ପଢେଇ ପାରୁଛନ୍ତି ୟୁଟ୍ୟୁବ ମାଧ୍ୟମରେ। ଆମେ ପୁସ୍ତକରେ ଆତ୍ମଜୀବନୀ ପଢୁଛୁ। ଆତ୍ମଜୀବନୀ କ'ଣ ଆମେ ପୁସ୍ତକରେ ପଢୁଛୁ? ଏବେ ଆମ ପାଖରେ ପଡକାଷ୍ଟ ଅଛି, ଏବେ ମୁଭିଜ ଆସୁଛୁ। ଆମେ ଗାନ୍ଧିଜୀଙ୍କ ବିଷୟରେ ଯେତେ ଜଣ ବହିରେ ନ ଜାଣିଥିବେ, ସେତେ ଜଣ ପଡକାଷ୍ଟ ମାଧ୍ୟମରେ ଜାଣିଥିବେ, କେତେ ଜଣ ଫିଲ୍ମ ମାଧ୍ୟମରେ ଜାଣିଥିବେ। ଆମକୁ ବିଦ୍ୟା ଦରକାର। ବିଦ୍ୟା ହେଉଛି ମହାଧନ। ଆମକୁ ଉପାର୍ଜନ କରିବାର ଅଛି ତ ବିଦ୍ୟା ପଛେ ସେ ଗରିବ ଦଉ କି ଜଣେ ଧନୀ ଦଉ, ତାହା ଆମକୁ ଗ୍ରହଣ କରିବାର ଅଛି। ତ ସେଥିପାଇଁ ମତେ କାହିଁ ଲାଗୁନି ବହି ଆମ ପାଇଁ ଆବଶ୍ୟକ। ଆଉ ଆଜିକା ଜମାନାରେ ଆମ ଦ୍ୱିତୀୟ ପ୍ରଶ୍ନକୁ ଯଦି ଆସିବା, ବହିର ଆକର୍ଷଣ କାହିଁକି କମି ଯାଉଛି? ଆରେ ଆଜିକା ପିଲାମାନେ ଆଧୁନିକ ଜୀବନର ପିଲା, ଆମେ ସେ ନର୍ମାଲ ଟେକ୍ସଟକୁ ଦେଖିକି ବୁଝିପାରୁନି। ଆମକୁ ଦରକାର ଚିତ୍ର ଏବଂ ଶବ୍ଦ। ଚିତ୍ର ଶବ୍ଦ ମାଧ୍ୟମରେ ଗୁଗଲ କ'ଣ, ୟୁଟ୍ୟୁବ କ'ଣ, ଆପଣ ସବୁ ଜାଗାରେ ଦେଖିପାରିବେ କି ଆମେ 60% ବେଟର ରେଜଲ୍ଟ ଆସୁଛୁ। ଆମର ଏଇ ବଡ଼ ବଡ଼ ୟୁନିଭର୍ସିଟିଜ ମାନେ ଏହାକୁ ଟେଷ୍ଟ ବି କରିସାରିଛନ୍ତି, ଏକ୍ସପେରିମେଣ୍ଟ କରିସାରିଛନ୍ତି। ଆଉ ଏକ୍ସପେରିମେଣ୍ଟରୁ ମନେ ପଡ଼ିଲା ମୋର କି ଯେତିକି ଜବ୍ ଇଣ୍ଟରଭ୍ୟୁଜ, ଆଜିକାଲି କିଏ କହୁଛି କି ମୁଁ ଏଇଟା ପଢିଦେମି ଯଦି ମୁଁ ପାସ୍ ହେଇଯିମି? ମତେ ସ୍କିଲ୍ସ ଦରକାର, ପ୍ରାକ୍ଟିକାଲ ନଲେଜ ଦରକାର। ଆଉ ସେଗୁଡ଼ାକ ଆମେ ଭାରତ, ଆମେ ବାଲେଶ୍ୱର ମାଟିରେ ରହି ଆମେରିକାର ମାଟିର ଖବର ଜାଣିପାରୁଛୁ। ତ ମୋ ମତରେ ଆଉ ଏବଂ ଏଇ ସବୁ ଆଧୁନିକ ଛାତ୍ରମାନଙ୍କ ଆବାଜରେ ମୁଁ କହୁଛି, ବହି ପଢା ଅତ୍ୟନ୍ତ ଆବଶ୍ୟକ ନୁହେଁ। ଆମେ ଆଜି ଆଧୁନିକ ଜୀବନର ପିଲା, ଆଧୁନିକ ମାଧ୍ୟମରେ ଏଆଇ ମାଧ୍ୟମରେ ପଢିବା।
ସେହିପରି କାର୍ଯ୍ୟକ୍ରମର ଦ୍ୱିତୀୟାର୍ଦ୍ଧରେ ବରିଷ୍ଠ ବର୍ଗର ବିତର୍କ ପ୍ରତିଯୋଗିତାରେ ଜେନ୍ ଜେଡ୍ ବିଦ୍ରୋହର ଆଦ୍ୟ ସ୍ଫୁଲିଙ୍ଗ ନା ଯୌବନର ଉଦ୍ଦାମତା ଶୀର୍ଷକ ବିଷୟ ଉପରେ ଛାତ୍ରଛାତ୍ରୀମାନେ ସପକ୍ଷ ଏବଂ ବିପକ୍ଷରେ ନିଜର ମତ ରଖିଥିଲେ। ଏଥିରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ଉପାସନା ପଟ୍ଟନାୟକ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ Temple City Institute of Technology and Engineering କଲେଜର ଛାତ୍ର ଚନ୍ଦ୍ରାୟ ହେମ୍ବ୍ରମ ଦ୍ୱିତୀୟ ଏବଂ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଦୀପ୍ସା ତ୍ରିପାଠୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସକାଳର ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଅସୀମ ମହାପାତ୍ର କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ବିତର୍କ ପ୍ରତିଯୋଗିତାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ସକାଳର ପଞ୍ଚମ ସ୍ୱନକ୍ଷତ୍ର ଅବସରରେ ଏଇ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିତର୍କ ପ୍ରତିଯୋଗିତା ଆୟୋଜନ କରାଯାଇଛି। ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ଏ ପ୍ରତିଯୋଗିତା ଆରମ୍ଭ ମାନେ ହେଇସାରିଛି ଏବଂ ଜୁନିୟର ଏବଂ ସିନିୟର ବର୍ଗରେ, ଜୁନିୟରରେ ହାଇସ୍କୁଲ ଏବଂ ସିନିୟରରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ବର୍ଗର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରୁଛନ୍ତି। ଆମର ସକାଳର ସାମାଜିକ ଦାୟିତ୍ୱ ଏବଂ ପିଲାମାନଙ୍କ ମଧ୍ୟରେ ସୃଜନଶୀଳତାର ବିକାଶ ପାଇଁ ଏହିସବୁ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ଏବଂ ଏହି ପ୍ରତିଯୋଗିତାରେ ଯେଉଁମାନେ ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅର୍ଜନ କରିବେ, ସେମାନେ ଡିସେମ୍ବର 1 ତାରିଖ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଡିସେମ୍ବର 1 ତାରିଖରେ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମିନି ମାରାଥନ୍ ଆୟୋଜନ ହେବା ପାଇଁ ଯାଉଛି, ଯେଉଁଠି ଏକ ସୁସ୍ଥ ସମାଜ ଗଠନ ନେଇ ଆମେ ପ୍ରତ୍ୟେକ ବର୍ଷ ବାର୍ତ୍ତା ଦେଇଥାଉ ଏବଂ ଉତ୍ତର ଓଡ଼ିଶା ସଂସ୍କରଣର ଚାରୋଟି ଜିଲ୍ଲାକୁ ନେଇ ଏଇ ମାନେ ପ୍ରତିଯୋଗିତା ହେବ, ମାରାଥନ୍ ପ୍ରତିଯୋଗିତା। ଏଥିରେ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ଭଦ୍ରକରୁ ପ୍ରତିଯୋଗୀମାନେ ଯୋଗ ଦେବେ ଏବଂ ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ଯୋଗ ଦେବେ।
ପରେ ବିତର୍କ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଉଭୟ କନିଷ୍ଠ ଓ ବରିଷ୍ଠ ବିଭାଗର ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ ସହିତ କୃତି ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ସକାଳ ଓ ନନ୍ଦିଘୋଷ ଟିଭି ପରିବାରର ଧୃତି ସୁନ୍ଦର ପଣ୍ଡା, କଳିଙ୍ଗ କୁମାର ସାହୁ, ପ୍ରତ୍ୟାଶା ପ୍ରିୟମ୍ବଦା ମହାନ୍ତି, ସୁବ୍ରତ କୁମାର ଦାସ, ରବିଚନ୍ଦ୍ର ବେହେରା, ଭବାନୀ ଶଙ୍କର ବେହେରା, ରମେଶ ଚନ୍ଦ୍ର ଦାସ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ ଏମ୍କେ ପ୍ଲାଷ୍ଟ ପ୍ରାଇଭେଟ ଲିମିଟେଡ୍।
Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।